ବିଦ୍ୟୁତ୍ ତାର ଚୋରିକୁ ନେଇ ଚୌଦ୍ଵାର ଥାନାରେ ଅଭିଯୋଗ। ଅଭିଯୋଗ କଲେ ଚୌଦ୍ଵାର ଗୋପାଳପୁର ଶିଳ୍ପାଞ୍ଚଳରେ ଥିବା ଅସିଓର୍ଡ ପେଟ୍ରୋ ସ୍ପେଶାଲିଷ୍ଟସ୍ କମ୍ପାନୀର ସିକ୍ୟୁରିଟି ଶେଖ ଅବଦୁଲ ରଫିକ।
ନା, ଶେଖ ଅବଦୁଲ ରଫିକ। ଆମ ଏଠି ଗୋପାଳପୁର ଆସୁରେଟ୍ ପେଟ୍ରୋ ଏଥିରେ ମୁଁ ସିକ୍ୟୁରିଟି ଗାର୍ଡ଼ କାମ କରୁଛି। ଆଉ ମୁଁ ଦେଖିଲି, ହଠାତ୍ ଦେଖିଲି ଯେ ଆଜି କାଲି ସନ୍ଧ୍ୟା 5ଟା ଟାଇମ୍ରେ ଦେଖିଲି ଯେ 6-7 ଜଣ ଲୋକ ଆସିକି ତାଙ୍କ ଭିତରୁ 2 ଜଣ ଚଢ଼ିଗଲେ ତାର ଖୁଣ୍ଟ ଉପରେ। ଆଉ ଚଢ଼ିକି ପଟାପଟ ତାର କାଟିକି ନେଇକି ସେମାନେ ପଳେଇ ଯିବା ବେଳେ ମୁଁ ଯାଇ ତାଙ୍କୁ ପଚାରିବାକୁ, କାହିଁକି ତାର କାଟିକି ନେଇଛ? ନା, ଏଇଟା ତାର ଅଲଗା ବଦଳା ହେବ, ଆମେ ନେଇକି ଯାଉଛୁ, ଅଲଗା ତାର ଆଣିକି ଲଗେଇବୁ। ତାପରେ କ'ଣ ହେଲା, ମୁଁ ଫୋନ୍ କରି ସାର୍ଙ୍କ ପାଖକୁ ଫୋନ୍ କରି କହିଲି। ସାର୍ କହିଲେ, କାଲି ତ କଲେକ୍ସନ୍ ଦିଆହେବ, ଆଉ ଆଜି କ'ଣ କାଟିକି ନେଇକି ଯାଉଛନ୍ତି? ଠିକ୍ ଅଛି, ତାଙ୍କୁ ରଖ, ମୁଁ ଇଏ କରିଛି ଯାଇକି। ଆଉ ସେତିକିବେଳେ ଯାଇକି ଗାଁ ବାଲାକୁ ଇଏ କଲି। ଆମ ଏଥିରେ କମ୍ପାନୀରେ ବୁଝାସୁଝା କରୁଥିବା ଅଜୟ ସାର୍ଙ୍କୁ ଫୋନ୍ କଲି, ସେମାନେ ବି ଆସିଲେ। ଆଉ ତା ପୂର୍ବରୁ ସେମାନେ କ'ଣ କଲେ, ମୁଁ ପଚାରିଲି ଯେ ଇଲେକ୍ଟ୍ରି ମାନେ ଆପଣ କିଏ ଏକ କରିଛନ୍ତି? ନା, ମୁଁ ସଞ୍ଜୟ ପ୍ରଧାନ ଆଉ ଲକ୍ଷ୍ମଣ ସାହୁ 2 ଜଣ ଥିଲେ। ସେମାନେ କହିଲେ ଯେ ଆମେ ଇଲେକ୍ଟ୍ରିକ୍ ଅଫିସରୁ ଆସିଛୁ ଆଉ ଏକରା ଇଏ କରୁଛୁ ବୋଲି। ତାପରେ ମୁଁ ଆଣି ପଚାରିଲି, ଆପଣଙ୍କ ID card ଦେଖେଇଲି। ID card ଦେଖେଇବା କଥା କହିବାରୁ ସେ ଦୁଇ ତଟିଆ ଦେଲେ, ମୋତେ ତଳେ ପକେଇଦେଲେ। ଆମ ସାଙ୍ଗରେ ଯିଏ ସହଯୋଗୀମାନେ ଥିଲେ ମୋତେ ଉଠେଇଲେ ଆଉ ଉଠେଇକି ନେଇକି ସେଠି ଆମେ ଛିଡ଼ାଲୁ। ତାପରେ ଫେଣି ପଚାରିବାରୁ କାହିଁକି ଇଏ କଲେ ବୋଲି ଫେଣି ଆଉ 2 ମୁଥା ମାରିଲେ ଗାଲକୁ, ତଣ୍ଟିକି ଫଣ୍ଟିକି ସବୁ 2 ମୁଥା ମାରିଲେ। ତାପରେ
ଆପଣ ପୋଲିସରେ କେସ୍ କରିଛନ୍ତି?
ଆଜ୍ଞା ସାର୍, ପୋଲିସରେ ଯାଇକି ଏଫଆଇଆର୍ ଦେବାକୁ ଏଫଆଇଆର୍ ଦେଲୁ। ତା ଭିତରେ ଅଜୟ ସାହୁ ଯିଏ ବୁଝାବୁଝି କରିଛନ୍ତି, ସେ ବି ଆସିଲେ। ଆମର ଏ ଯେଉଁ ବଣ ବର୍ଷତା ମାନେ ଗାଡ଼ି ଗୁଡ଼ା ଯେଉଁ ହେଉଥିଲା, ସେଠି ହେଇଥିଲା, ସେ ଆସିକି ସେ ଦେଖିଲେ। ତାପରେ ଟିକେ ବନ୍ଦ ହେଇଗଲା। ତାର ଗୁଡ଼ିକ ହଠାତ୍ ଦେଖିଲୁ ସେ ତାର ଗୋଟେ ପଟାପଟ କାଟିକି ତାର ନେଇକି ପଳେଇଗଲେ। ସେ ସେଥିମଧ୍ୟରୁ 2-3 ଜଣ ନେଇକି ପଳେଇଗଲେ।
28 ତାରିଖ ବୁଧବାର ଚୌଦ୍ଵାର ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ସନ୍ଧ୍ୟା 5ଟା ସମୟରେ 6ରୁ 7 ଜଣ ବ୍ୟକ୍ତି ତାଙ୍କ ଫ୍ୟାକ୍ଟ୍ରିକୁ ସଂଯୋଗ ଥିବା ବିଦ୍ୟୁତ୍ ତାରକୁ ଖୁଣ୍ଟରେ ଚଢ଼ି କାଟି ନେଉଥିଲେ। ରଫିକ ଏନେଇ ତାଙ୍କୁ ପଚାରିବାରୁ ସେମାନେ ତାଙ୍କୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ସେଠାରୁ ଚାଲିଯିବାକୁ ଧମକ ଦେଇଥିଲେ। ଏହି ଗଣ୍ଡଗୋଳ ମଧ୍ୟରେ ସ୍ଥାନୀୟ ଗୋପାଳପୁର ଗ୍ରାମର କିଛି ବ୍ୟକ୍ତି ଏବଂ କମ୍ପାନୀର କିଛି ବ୍ୟକ୍ତି ସେଠାରେ ପହଞ୍ଚି ତାର ଚୋରିକୁ ନେଇ ପ୍ରଶ୍ନ ଉଠାଇଥିଲେ। ପରେ ଉକ୍ତ ବ୍ୟକ୍ତିମାନେ ସେଠାରୁ ଚାଲିଯାଇଥିଲେ।
ଗ୍ରାମ ଗୋପାଳପୁର। ଆମର ଆସୁରେଟ୍ କମ୍ପାନୀ ପେଟ୍ରୋଲିୟମ ପ୍ରାଇଭେଟ ଲିମିଟେଡ଼ company ଗୋଟେ ଏଠି ଅଛି। ସେଠି ବୁଝାବୁଝି ମୁଁ କରୁଛି। ଆମର କାଲି 4ଟାରୁ 5ଟା ଭିତରେ ସମୟ ହେବ, କିଛି 6ରୁ 7 ଜଣ ଦୁର୍ବୃତ୍ତ ଆସିକି ତାର କାଟିକି ନେଉଥିଲେ। ଭାଇ ଆମର ଯେତେ ପଚାରିଲେ, ସିକ୍ୟୁରିଟି ଭାଇ, କ'ଣ ପାଇଁ ତାର କାଟିକି ନେଉଛନ୍ତି ବୋଲି, ସେ କହିଲେ, ନାଇଁ, ଏ ତାର ଖରାପ ଅଛି, କାଲି ଲାଇନ୍ କ'ଣ ଚାର୍ଜ ହେବ, ଆଜି ଆମେ କାଟିକି ନେଉଛୁ, ବଦଳେଇବୁ ସେ ତାରକୁ। ଆଉ ଯେତେବେଳେ ସେ କ'ଣ କରିଛନ୍ତି, ତାରକୁ ଗୁରେଇ ଗାରେଇ ଗାଡ଼ିରେ ଧରିଛନ୍ତି, ତାଙ୍କୁ ଡାଉଟ୍ ହେଲା, ସନ୍ଦେହ ହେଲାଠୁ ସାର୍ଙ୍କୁ ଫୋନ୍ ଲଗେଇଲେ। ସାର୍ଙ୍କୁ ଯେତେ ଫୋନ୍ ଲଗେଇଲେ, ସାର୍ କହିଲେ, ନାଇଁ ତ ଆମର କିଛି ଲାଇନ୍ ତାର ଫାର ଖରାପ ନାହିଁ, କାଲି ଚାର୍ଜ ହେବ ଲାଇନ୍ ଆମର। ଯେଉଁଥିପାଇଁ ଆମର ସାର୍ ସେଠି କହିଲେ, ନାଇଁ ନାଇଁ, ତାକୁ ଅଟକାଅ। ଅଟକାଇବା ଭିତରେ 2 ଜଣ ଦୁର୍ବୃତ୍ତ ତାରକୁ ନେଇକି ଗାଡ଼ିରେ ପଳେଇଗଲେ। ପଳେଇଗଲେ ଯେତେବେଳେ ଇଏ ସେଇଠୁ ଅଟକେଇଲେ, ଗ୍ରାମର କିଛି ଜଣ ଲୋକ ପହଞ୍ଚିଗଲେ ମଧ୍ୟ। ସିକ୍ୟୁରିଟି ଭାଇଙ୍କୁ ଯେତେ ପେଲାପେଲି ଠେଲା ଠେଲି କଲା ଭିତରେ ଆଉ କିଛି ଜଣ ପହଞ୍ଚିକି ଦେଖିଲେ, କାହିଁକି ଠେଲା ଠେଲି କରୁଛ? ନା ନାଇଁ, ଆମର ସେ ପଇସା ଦେଇନି, ଆମେ ଏଠି ତାକୁ କମ୍ପାନୀ କରେଇ ଦେବୁନି, ସେ ଆସିବ ମାନେ ତାକୁ ଫାୟାରିଂ କରିବୁ, ମର୍ଡ଼ର କରିବୁ, ଏମିତି ସେମିତି ଧମକ ଦେଲେ।
ଆମେ ଏପଟେ ଖେଳିବାକୁ ଯିବା ବେଳକୁ ସେ ତାର ଫାର ସବୁ କାଟୁଥିଲେ। କିଏ କାଟୁଥିଲେ ମୁଁ ତାଙ୍କୁ ଚିହ୍ନିନି। ସେ ସେଇଠୁ ସିକ୍ୟୁରିଟି ଭାଇ ବି ସେଇଠି ଥିଲେ। ଯେତେବେଳେ ମୁଁ ସେଇଠୁ, ଯେହେତୁ ଗାଁ ଘର ପାଖରେ କମ୍ପାନୀ ନା, ସେଠୁ ଆସି ପଚାରିଲି, ଏଠି କ'ଣ ହେଉଛି? ସେ ମୋତେ ସେଇଠୁ କହିଲେ, ଆମେ ଆମ ପଇସା ଫଇସା ଦେଇନି, ଆମେ ଇଲେକ୍ଟ୍ରିକ୍ ତାର ନେବା ପାଇଁ ଆସିଛୁ। ମୋର ସିକ୍ୟୁରିଟି ସେଇଠି ଥିଲେ। ମୁଁ ସିକ୍ୟୁରିଟି ବି ପଚାରିଲି, ମୁଁ ସିକ୍ୟୁରିଟି କ'ଣ ହେଇଛି? ନା, ଏମିତି ଏମିତି, ଇଏ କିଏ ମୁଁ ବି ନିଜେ ଜାଣିନି। ଏତିକି କହିବା ଭିତରେ ଆମରି ଗାଁର ଜଣେ ସଞ୍ଜୟ ବୋଲି ପ୍ରଧାନ, ସିଏ ଆସିକି କହିଲା, ଆଉ ତୁ କାହିଁକି କହୁଛୁ କ'ଣ? ମୁଁ ତାଙ୍କ ସାଙ୍ଗେ ମୋ ସାଙ୍ଗେ ଯୁକ୍ତିତର୍କ କଲେ। ଆମେ ତଥାପି ଆସିଥିଲୁ 15-20 ଜଣ ଭଳିଆ ପାଖାପାଖି ଆସିଥିଲୁ। ତାପରେ ଆମେ ସେଠୁ ସାର୍, ମୁଁ ସେଠୁ ଯେହେତୁ ମୋ ଭାଇ, ଇଏ ମୋ ଭାଇ, ତାକୁ ଫୋନ୍ ମାରିଲି, ମୁଁ ତୁ କେଉଁଠି ଅଛୁ, ତୋ କମ୍ପାନୀ ପାଖରୁ କ'ଣ ତାର ଫାର ଇଏ କରୁଛି, ଆଉ ତୁ କେଉଁଠି, ଜଲ୍ଦି ଟିକେ ଆ। ଇଏ ସେଠୁ 5 ମିନିଟ୍ ପରେ ଆସି ପହଞ୍ଚିଲା। ପହଞ୍ଚିଲା ପରେ ବୁଝାବୁଝି ହେଲା। ହେଲା ବେଳକୁ ସିକ୍ୟୁରିଟି ସେଠୁ ପଚାରିଲି, ମୁଁ କହିଲି, ତମକୁ କ'ଣ ବାଡ଼ାବାଡ଼ି କରିଛନ୍ତି? ସିକ୍ୟୁରିଟି କହିଲେ, ନାଇଁ, ମୋତେ ବାଡ଼ାବାଡ଼ି କରିଛନ୍ତି।
ତେବେ ଅଭିଯୋଗକୁ ନେଇ ଘଟଣାରେ ସମ୍ପୃକ୍ତ ଥିବା ଲକ୍ଷ୍ମଣ ସାହୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।